ବିଭିନ୍ନ ମଡେଲର ଯାହା ଆକଳନ କରାଯାଇଥିଲା, ଠିକ୍ ସେହି ଅନୁସାରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। ଦେଶ ଓ ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଦିନକରେ 1,59,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ମଧ୍ୟ 5000 ମୁହାଁ ହୋଇଛି ଦୈନିକ ସଂକ୍ରମଣ ସଂଖ୍ୟା। ଆଉ ସଂକ୍ରମଣ ଯେଉଁ ହାରରେ ବଢ଼ୁଛି, ତାକୁ ଦେଖିଲେ ଦେଶରେ ସଂକ୍ରମଣ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ପିକ୍ରେ ଅନୁମାନ କରାଯାଉଛି। ଏପଟେ ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲ୍ପ ଡେସ୍କ ଖୋଲିବା ପାଇଁ କୋଭିଡ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ତୃତୀୟ ଡୋଜ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଲଗାତାର ଲମ୍ଫ ମାରିଚାଲିଛି କରୋନା ସଂକ୍ରମଣ। ରବିବାର କରୋନାର ଦୈନିକ ସଂକ୍ରମଣ ପ୍ରଥମ ଲହରର ଶୀର୍ଷକୁ ଅତିକ୍ରମ କରିଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 4714 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2020 ସେପ୍ଟେମ୍ବର 25 ତାରିଖରେ ରାଜ୍ୟରେ 4356 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହା ପ୍ରଥମ ଲହରର ସର୍ବାଧିକ ଦୈନିକ ସଂକ୍ରମଣ। ନଜର ପକାନ୍ତୁ ରାଜ୍ୟରେ ଗତ 7 ଦିନର ସଂକ୍ରମଣ ହାର ଉପରେ। 7 ଦିନ ମଧ୍ୟରେ ପ୍ରାୟ 6% ବଢ଼ିଯାଇଛି ସଂକ୍ରମଣ ହାର। ଦୈନିକ ସଂକ୍ରମଣ ମଧ୍ୟ 10 ଗୁଣାରୁ ଅଧିକ ହୋଇଯାଇଛି। ଜାନୁଆରୀ 3 ତାରିଖରେ ମାତ୍ର 424 ସଂକ୍ରମିତ ଚିହ୍ନଟ ହୋଇଥିଲେ। 9 ତାରିଖରେ ଚିହ୍ନଟ ହୋଇଛନ୍ତି 4714 ଆକ୍ରାନ୍ତ।
ଶନିବାର ତୁଳନାରେ ରବିବାର 1035 ନୂଆ ମାମଲା ଚିହ୍ନଟ ହୋଇଛି। ଅର୍ଥାତ୍ ଗୋଟିଏ ଦିନରେ 28.13% ନୂଆ କେସ୍ ବଢ଼ିଛି। ଜାନୁଆରୀ ମାସରେ 8 ଦିନରେ କେବଳ 16,035 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ଲଗାତାର ସଂକ୍ରମଣ ହାର ଅଧିକ ରହିଆସୁଥିବା ବେଳେ ଏହା ପଛକୁ ଥିଲା ସୁନ୍ଦରଗଡ଼। ରବିବାର ସମ୍ବଲପୁର ଜିଲ୍ଲା ମଧ୍ୟ ରେଡ୍ ଜୋନ୍ରେ ସାମିଲ ହୋଇଛି। ଖୋର୍ଦ୍ଧାରେ ଟିପିଆର୍ 11 ଉପରେ ଥିବାବେଳେ ସୁନ୍ଦରଗଡ଼ ଓ ସମ୍ବଲପୁରରେ 10 ଉପରେ ରହିଛି। କଟକ ଓ ଝାରସୁଗୁଡ଼ା ୟେଲୋ ଜୋନ୍କୁ ଆସିଯାଇଥିବା ବେଳେ ଦୁଇ ଜିଲ୍ଲାର ଟିପିଆର୍ 5 ଉପରେ ଅଛି।
ଆମର ଯେଉଁ ରେଟ୍ରେ ବି ଆମର ଇନକ୍ରିଜ୍ ହେଉଛି ବର୍ତ୍ତମାନ, ଆଗକୁ ବି ନିଶ୍ଚୟ ଭାବରେ ହେବ। ଯେତେ ପର୍ଯ୍ୟନ୍ତ ପ୍ଲାଟୁ ନ ଆସିଛି, ଆମେ କହିପାରିବା ନାହିଁ କେବେ କମିବ। ସମସ୍ତଙ୍କୁ ଅନୁରୋଧ, ଟ୍ରାନ୍ସମିସନ୍ କେମିତି ନ ହେବ ସମସ୍ତଙ୍କୁ ସେଇଟା ଦେଖନ୍ତୁ। ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ।
ଏପଟେ ଦେଶରେ ମଧ୍ୟ ନୂଆ ଶୀର୍ଷକୁ ଛୁଇଁଛି ଦୈନିକ କରୋନା ସଂକ୍ରମଣ। ରବିବାର ମୋଟ 1,59,632 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶନିବାର ଅପେକ୍ଷା ସଂକ୍ରମଣ 11% ବଢ଼ିଛି। ମହାରାଷ୍ଟ୍ରରେ ସର୍ବାଧିକ 1009 ଏବଂ ଦିଲ୍ଲୀରେ 513ଟି ମାମଲା ଚିହ୍ନଟ ହୋଇଛି। ଏଥିସହ ଦେଶରେ ଦୈନିକ ସଂକ୍ରମଣ ହାର 10.21% ଓ ସାପ୍ତାହିକ ସଂକ୍ରମଣ ହାର 6.77 ପ୍ରତିଶତରେ ପହଞ୍ଚିଛି। ସଂକ୍ରମଣର ହାରକୁ ଦେଖିଲେ ଲାଗୁଛି ଏହା ଖୁବ୍ ଶୀଘ୍ର ଶୀର୍ଷ ଛୁଇଁପାରେ।
ସୂତ୍ର ମଡେଲ ଆଧାରରେ ଆଇଆଇଟି କାନପୁରର ପ୍ରଫେସର ମନିନ୍ଦର ଅଗ୍ରୱାଲ ଆକଳନ କରିଛନ୍ତି ଯେ ଦିଲ୍ଲୀ, ମୁମ୍ବାଇ ଭଳି ସହରରେ ଜାନୁଆରୀର ମଧ୍ୟଭାଗରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ଏପରିକି ଏହା ଦ୍ୱିତୀୟ ଲହରର 2 ଗୁଣା ହେବ। ଅର୍ଥାତ୍ ଦେଶରେ ଦୈନିକ 8 ଲକ୍ଷ କରୋନା ମାମଲା ଆସିପାରେ।
କାନପୁର ଆଇଆଇଟି ମଡେଲର ଆକଳନ, ତୃତୀୟ ଲହର ପିକ୍ ସମୟରେ ଆସିପାରେ 8 ଲକ୍ଷ ମାମଲା। ସୂତ୍ର ମଡେଲ ଆଧାରରେ ଆଇଆଇଟି କାନପୁରର ଗଣିତଜ୍ଞ ପ୍ରଫେସର ମନିନ୍ଦର ଅଗ୍ରୱାଲ କହିଛନ୍ତି ଯେ ଦ୍ୱିତୀୟ ଲହରରେ ଥିବା ପିକ୍ ଠାରୁ ଏହି ଲହରରେ ଦେଶରେ ଦୈନିକ 2 ଗୁଣ ଅଧିକ ସଂକ୍ରମଣ ହେବାର ସମ୍ଭାବନା ରହିଛି। ନଜର ପକାନ୍ତୁ କାନପୁର ଆଇଆଇଟିର ଆକଳନ ଉପରେ। ମୁମ୍ବାଇ ଓ ଦିଲ୍ଲୀ ଭଳି ସହରରେ ଜାନୁଆରୀ ତୃତୀୟ ସପ୍ତାହ ଆଡ଼କୁ ପିକ୍ ଛୁଇଁପାରେ ସଂକ୍ରମଣ। ଦେଶରେ ଫେବୃଆରୀ ପ୍ରଥମ ସପ୍ତାହ କିମ୍ବା ତା ପୂର୍ବରୁ ପିକ୍ ଆସିପାରେ। ପିକ୍ ସମୟରେ ଆସିପାରେ ଦୈନିକ 8 ଲକ୍ଷ ମାମଲା। ମାର୍ଚ୍ଚ ମଧ୍ୟଭାଗରୁ ଧୀରେ ଧୀରେ କମିବ ସଂକ୍ରମଣ। 5 ରାଜ୍ୟରେ ନିର୍ବାଚନ ସଂକ୍ରମଣ ବୃଦ୍ଧିର କାରଣ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।